ନମସ୍କାର। ମୋର ତକିଆକୁ ନେଇ ଅନେକ ଗଳ୍ପ ଅଛି, କ୍ଷୁଦ୍ର ଗଳ୍ପ ଲେଖିଛି। ବାପାଙ୍କ ତକିଆ, ବୋଉଙ୍କ ତକିଆ, ପୁଅର ତକିଆ, ସେଇ ସିରିଜ୍ ଭିତରେ ଆଜି ଗୋଟିଏ ଗଳ୍ପ ଆପଣମାନଙ୍କ ପାଇଁ ଆଣିଛି। ତା ହେଉଛି ଅପାର ତକିଆ। କ୍ଷୁଦ୍ର ଗଳ୍ପଟିଏ, ଅପାର ତକିଆ। ଗୁର ଅପା ସହ ମୋର ଝଗଡ଼ାର ମାଧ୍ୟମ ଏବଂ ସମାଧାନର ମାଧ୍ୟମ ଥିଲା ସେ ଗୋଟିଏ ବାରୁଣୀ ମେଳାରୁ ବାପା ଆଣିଥିବା କାର୍ଟୁନ ପ୍ରିଣ୍ଟ ବାଲା ତକିଆ। ତା ହାତରେ ଥିଲେ ମୁଁ ମୁଣ୍ଡ ଆଉ ପିଠିକୁ ସେଇଥିରେ ଦି ପାହାର ଖାଇବା ଯେମିତି ଥୟ, ମୋ ହାତରେ ଥିଲେ ଦୁମ୍ ଦୁମ୍ କରି ସେ ବି ଖାଇବା ଥୟ। ଆଉ ଯଦି ଦୁଇ ଜଣଙ୍କ ହାତରେ ରହିଲା, ତେବେ କଥା ସରିଲା। ମା ଆସି ତକିଆକୁ କାଟି ଦୁଇ ଫାଳ କରିଦେବ ବୋଲି ଧମକ ନଦେଲା ଯାଏ ଟଣା ଓଟରା ଚାଲିଥାଏ। ଆଉ ଏତିକି ଶୁଣିଦେଲେ ସେଇ ଗୋଟିଏ ତକିଆରେ, ଯେତେବେଳେ ତକିଆକୁ କାଟିବା କଥା ଶୁଣିଦଉ, ସେଇ ଗୋଟିଏ ତକିଆରେ ଦୁଇ ଜଣ ମୁଣ୍ଡ ରଖି ଆରାମରେ ଶୋଇଯାଉ। ଆଜି କିନ୍ତୁ ଆଜି ଏତେ ଦିନ ପରେ ଅପା ପୁଣି ଘରକୁ ଆସିଛି। ଏତେ ଦିନ ପରେ ଅପା ପୁଣି ଘରକୁ ଆସିଛି ସବୁଥିରୁ ଅଧା ଭାଗ ନେବାକୁ। ପ୍ରେମିକ ସହ ଲୁଚି ଘର ଛାଡ଼ି ଚାଲିଯିବା ଦିନଠାରୁ ବାପା ମନେ ମନେ ଶୁଦ୍ଧି ହୋଇ ପଡ଼ିଥିଲେ, ଆଉ ତା ମୁହଁ ଚାହିଁବେନି ବୋଲି କଥା ଦେଇଥିଲେ। ତା ସହିତ କଥା ହେବେ ନାହିଁ ବୋଲି ଜିଦି କରି ଓଳିରେ ଯାଇ ଚୁପଚିପି ବସିଛନ୍ତି। ମୁଁ ଗୋଟେ ଗୋଟେ କରି ଜିନିଷ ବାହାର କରୁଥାଏ ଅପା ପାଇଁ। ପ୍ରତ୍ୟେକ ଜିନିଷ ବାହାର କଲାବେଳେ ଅପା ଚିଲେଇ ଚିଲେଇ କହୁଥାଏ, ସବୁର ଅଧା ହେବ, ସବୁର ଅଧା, ଟିକିଏ କମ୍ ନୁହେଁ କି ଟିକିଏ ବେଶୀ ନୁହେଁ, ସବୁର ଅଧା ଭାଗ ନେବି। ବୋଉର ଅଟକେଇବାକୁ ଇଚ୍ଛା ଥିଲେ ବି ବାପାଙ୍କ ଡରରେ ଦୁଆର ବନ୍ଧକୁ ଆଉଜି ଛିଡ଼ା ହୋଇ ମୁହଁରେ କାନି ଚାପି କାନ୍ଦୁଥାଏ। ଅଟକିବାର ସାହସ ନଥାଏ। ସେ ଜାଣେ ବାପା ରାଗିଲେ କାହା କଥା ଶୁଣନ୍ତିନି। ସବୁ ଜିନିଷ ଭାଗ ଶେଷ ହୋଇ ଆସିଲା ବେଳକୁ ବାପା କୁଆଡ଼େ ଥିଲେ କେଜାଣି, ଦୌଡ଼ି ଆସିଲେ ଆଉ ଅପାର ଗୋଡ଼ ପାଖକୁ ଫୋପାଡ଼ି ଦେଲେ ସେଇ କାର୍ଟୁନ ତକିଆଟିକୁ। କାହିଁ ମୁଁ ତ ଖୋଜିଲା ବେଳେ ପାଉନଥିଲି, ବାପା କେଉଁଠି ଲୁଚେଇ ରଖିଥିଲେ ବୋଧେ। ଅପା ଗୋଡ଼ ପାଖକୁ ତକିଆଟିକୁ ଫୋପାଡ଼ି ଦେଇ ବାପା କାନ୍ଦ କାନ୍ଦ ହୋଇ କହିଲେ, ଯଦି ପାରୁଛୁ ଏଇଟାକୁ ବି ଅଧା କରି କାଟିନେ ନିଜ ହାତରେ, ମୁଁ ଦେଖିବାକୁ ଚାହେଁ ତୁ ସବୁର ଅଧା ଭାଗ ନେବାକୁ ଚାହୁଁଛୁ ତ, କେମିତି ସେ ତକିଆଟିକୁ ଅଧାରେ କାଟି ପାରୁଛୁ। ବାସ୍ ଏତିକି କଥାରେ ଆସିଲା ବେଳୁ ଚିଲେଇ ଚିଲେଇ ଅଧା ଭାଗ ଖୋଜୁଥିବା ଅପାର ପାଟିଟା ଚୁପ୍ ହେଇଗଲା। ଦୁଇ ଧାର ଲୁହ ଟପ୍ ଟପ୍ ହେଇ ଝରି ପଡ଼େ।